ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଶନିବାର ଯେହେତୁ ଆଜିର ବୁକିଂ ଟିକେ ଭଲ ଅଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଟା କଟକ ଟାଙ୍ଗି ପଦ୍ମିନୀ ଗୋଟେ ହସ୍ପିଟାଲ ଅଛି, ସେଇ ପାଖକୁ ଆସିଥିଲି ଉବେରରେ ଫାୟାର ଷ୍ଟେସନରୁ। ଆଜିର ଇନକମ୍ କହିବାକୁ ଗଲେ ଠିକ୍ଠାକ୍ ଅଛି। ଦେଖିପାରୁଥିବେ ପଦ୍ମିନୀ, ଜୁମ୍ ଆଉ ପଦ୍ମିନୀ ହସ୍ପିଟାଲ। ଦେଖିପାରୁଥିବେ। ଆଜିର ବୁକିଂ ଯଦି ଷ୍ଟାର୍ଟିଂରୁ ଶୁଣିବେ, ମୁଁ ଭାବୁଥିଲି ଆଜି ବୁକିଂ ପୁରା ମାନ୍ଦା। ଲାଷ୍ଟରେ ବାଜିଥିଲା ପଦ୍ମିନୀ ହୋଟେଲ ଯେଉଁ ଟାଙ୍ଗି, ସେଠା ଆସିଲି, ଯେଉଁ ମେକଅପ୍ ହେଲା। ନହେଲେ ପ୍ରଥମେ ମୋର କେମିତି କ'ଣ ବୁକିଂ ଆସିଥିଲା ନା, ଜାଣିଲା ପରେ ହଜିବେ। ଆଉ ଆଜି ମୁଁ 7:30, 8ଟା ହେବ ଅନ୍ କଲା ବେଳକୁ, ଅନ୍ କଲି ରୁମ୍ ପାଖରୁ ଯେ ମୁଁ ଗଡ଼େ ଗଡ଼େ ଆସିଲି କସମପଲ୍ଲୀ ଯାକେ, ବୁକିଂ ଷ୍ଟାର୍ଟିଂ ହେଇନଥିଲା, ବାଜିନଥିଲା ତ। ଆଉ ଆଜି କ'ଣ କି ଜାଣି ବୁକିଂ ବାଜିଲାନି। ବୁକିଂ ବାଜିଲା ବେଳକୁ ମୋତେ ହେଇଗଲାଣି 9:30। 9:30ରେ ବୁକିଂ ବାଜିଥିଲା, ଯେଉଁଟା ଶୁଣିଲେ ହଜିବେ। ଆଉ 9:30ରେ ମୋର ବାଜିଥିଲା 123 ଟଙ୍କା। ଛାଡ଼ନ୍ତୁ, କ'ଣ କରିବା? ମୁଁ କହିଲି ଏତେ ସମୟ ହେଲା ବସିଲିଣି ଯେହେତୁ, ଯାହା ବି ବାଜୁଛି ଉଠେଇଦେବା। 123 ପରେ ମୋତେ ବାଜିଥିଲା 112 ଟଙ୍କା। ମୁଁ କହିଲି ଆ ପରେ ବୋଧେ ବଡ଼ ବୁକିଂ ଦେଇଦେବ, ଉଠେଇଦେଲି। ତାକୁ ଡ୍ରପ୍ କଲା ପରେ କହିଲି ଆଉ ଏଠି ରହିଲେ କିଛି ଲାଭ ନାହିଁ, ଏୟାରପୋର୍ଟ ପଳେଇବା। ଏୟାରପୋର୍ଟରୁ ମୁଁ ଯାଉ ଯାଉ ପହଞ୍ଚୁ ପହଞ୍ଚୁ ମୋର ଗୋଟେ ସେଡାନରେ ବାଜିଗଲା ନୟାପଲ୍ଲୀ 221, ମାନେ 231 ଟଙ୍କା। କହିଲି ଉଠେଇବିନି ବୋଲି ଭାବିଥିଲି, ହାତରେ ବାଜିଲାନି, ପଳେଇଲା। କହିଲି ଯେହେତୁ ଉଠିଗଲାଣି ପଳେଇବା, କାଳେ ମୋ ନେକ୍ସଟ ବୁକିଂ ବଡ଼ ଗୋଟେ ଅଛି ବୋଲି ସେଟା ପଳେଇ ଆଇଲି। ସେଠୁ ମୋର ବୁକିଂ ଆଉ ଗୋଟେ ଉବେରରେ ଆସିଥିଲା 119 ଟଙ୍କା। ମୁଁ କହିଲି ଆଜି ତ ବେଳା ଖରାପ, ଆଉ ହଜିବେ, ଆଉ ଯାହା ବାଜୁଛି ବୁକିଂ ଉଠେଇ ଚାଲିଲି। 119 ଟଙ୍କା ବି ଉଠେଇଦେଲି। 119 ଟଙ୍କା ପରେ ଆଉ ଗୋଟେ ବୁକିଂ ବାଜିଲା 138। ବୁକିଂ ଶୁଣିକି ହାଲତ ଖରାପ। ମାନେ ମୁଁ ଭାବିଥିଲି ଆଜି ବୁକିଂ ମୋର ଏତେ ସ୍ଲୋ ଯେ ଟଙ୍କା 2000 ବି କରିପାରିବିନି। କ'ଣ କରିବା, ଭଗବାନ ଅଛନ୍ତି। ଭଗବାନ ଅଛନ୍ତି ଯେହେତୁ ମୁଁ ଖାଇଦେଇକି 12:30 ହେଇଯାଇଥିଲା, ଖାଇଦେଲି। ଖାଇସାରିଲା ପରେ ମନ ଦୁଃଖରେ ଗଡ଼େ ଗଡ଼େ ଆସୁଥିଲି ଆରି ଏୟାରପୋର୍ଟ। ଏୟାରପୋର୍ଟ ପହଞ୍ଚୁବା ପୂର୍ବରୁ ଫାୟାର ଷ୍ଟେସନ ନ୍ୟୁ ରୋଡ଼ରୁ ଉବେର ବାଜିଗଲା କଟକ ଟାଙ୍ଗି। ମୁଁ କହିଲି ଯାହା ହଉ, ଭଗବାନ ଅଛନ୍ତି। ବୁକିଂ ଯେତିକି ତୁମ ଭାଗ୍ୟରେ ଥିବ ସେତିକି ହେଇଯିବା ଦରକାର। ସେଟାକୁ ଆକ୍ସେପ୍ଟ କରିଦେଲି। ବର୍ତ୍ତମାନ ମୁଁ ତାଙ୍କୁ ଛାଡ଼ି ସାରିଲିଣି। ସେଟା ମୋର ବାଜିଥିଲା ନା 1029 ଟଙ୍କା। ମୁଁ କହିବି 50 କିଲୋମିଟର ଚଳିବ, 20 ଟଙ୍କା ଲେଖା ଦେଇଛି। ସେଡାନରେ ବାଜିଥିଲା, ତାକୁ ଡ୍ରପ୍ କରିଦେଲେଣି। ମୁଁ ବର୍ତ୍ତମାନ କଟକ ମୋତେ ଖାଲି ଗାଡ଼ି ନେଇକି ଯିବାକୁ ପଡ଼ିବ, କାରଣ ଏଇଠୁ ମୋର ବାଜିବା ମୁସ୍କିଲ, ମାନେ ବୁକିଂ ତ ବାଜିବନି କହିଲା ଲେଖା ଜାଣ। ବର୍ତ୍ତମାନ ମୁଁ କଟକ ଖାଲି ଗାଡ଼ି ନେଇକି ଯାଉଛି, ଦେଖିପାରୁଥିବେ ଖାଲି। ଆଜିର ବୁକିଂ ତ ଚାହିଁଲେ ଯଦି ଭିଡ଼ିଓଟି ଭଲ ଲାଗୁଛି, କମେଣ୍ଟରେ ଟିକେ କ'ଣ ଯାହା ବି ହଉ, ଆପଣଙ୍କୁ ଭଲ ଲାଗୁଛି କି ଖରାପ ଲାଗୁଛି, ଯାହା ବି ହଉ କମେଣ୍ଟ କରନ୍ତୁ। ସେ କମେଣ୍ଟକୁ ଦେଖିଲେ ମୁଁ ନେକ୍ସଟ ଭିଡ଼ିଓରେ ଆହୁରି ଭଲସେ ଭିଡ଼ିଓ ପକାଇବାକୁ ଟ୍ରାଏ କରିବି। ଏବେ ରହୁଛି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।